ଜୟ ଜଗନ୍ନାଥ। ଈଶ୍ୱରଙ୍କୁ ଯିଏ ଭଲ ପାଏ, ଯିଏ କେବଳ ଈଶ୍ୱରଙ୍କ ପାଇଁ ବଞ୍ଚିବାକୁ ଚାହେଁ, ସେ ହିଁ ତା ନିଜକୁ, ତାର ସବୁ କିଛିକୁ ନିର୍ବିଚାରରେ ତାର ପ୍ରିୟତମ ଭଗବାନଙ୍କୁ ସମର୍ପଣ କରିଦିଏ। ସେ ଆନ୍ତରିକ ଭାବରେ କହେ, ପ୍ରଭୁ, ଏଣିକି ମୁଁ ମୋର ନୁହଁ, ଆପଣଙ୍କର। ମୋର ବୋଲି ଏ ସଂସାରରେ ମୁଁ ଯାହା କିଛି ଧରିଥିଲି, ସେ ସବୁକୁ ମୁଁ ଏଇ ମୁହୂର୍ତ୍ତରୁ ଆପଣଙ୍କର ପାଦତଳେ ସମର୍ପି ଦେଉଛି। ମୋର ସ୍ତ୍ରୀ, ପୁତ୍ର, କନ୍ୟା, ପିତାମାତା, ବନ୍ଧୁବାନ୍ଧବ ସମସ୍ତଙ୍କ ପ୍ରତି ମୋର ଯେଉଁ ସ୍ନେହ, ଆସକ୍ତି, ସେସବୁକୁ ମଧ୍ୟ ମୁଁ ଆପଣଙ୍କୁ ସମର୍ପି ଦେଲି। ମୋର ଧନ, ଘର, ବୃତ୍ତି, ଯଶ, କୀର୍ତ୍ତି ଏସବୁ କିଛି ମଧ୍ୟ ମୁଁ ଆପଣଙ୍କୁ ସମର୍ପି ଦେଲି। ଶେଷରେ ମୋର ଦେହ, ପ୍ରାଣ, ମନ, ବୁଦ୍ଧି, ଅହଙ୍କାର ଏବଂ ମୋର ପ୍ରକୃତିରେ ଯାହା ସବୁ ଭଲ ଓ ମନ୍ଦ ଗୁଣ ରହିଛି, ସେସବୁକୁ ମଧ୍ୟ ମୁଁ ଆପଣଙ୍କର ପାଦତଳେ ସମର୍ପି ଦେଉଛି। ମୋର ବୋଲି ଆଉ କିଛି ନ ରହୁ। ମୋର ଏହି ମୁହୂର୍ତ୍ତ ମଧ୍ୟ ଲୋପ ପାଇଯାଉ। ମୋ ସ୍ଥାନରେ ତୁମେ ହିଁ ରୁହ। ଏଣିକି ମୋର ଭଲ ମନ୍ଦ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ତୁମର। ମୋର ଜୀବନ ଓ ମୃତ୍ୟୁ ମଧ୍ୟ ମୁଁ ତୁମ ପାଦତଳେ ସମର୍ପି ଦେଲି। ଅର୍ଜୁନ ଏହି ମର୍ମରେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ କୃଷ୍ଣ, ମୁଁ ଏବେ ବୁଝିଲି ଯେ ତୁମେ ମୋର ବନ୍ଧୁ ସତ, କିନ୍ତୁ ନିଖିଳ ବିଶ୍ୱ ଚରାଚରର ମଧ୍ୟ ବିଧାତା ପୁରୁଷ ଭଗବାନ। ଜୀବନର ଏହି ଯୁଦ୍ଧ କ୍ଷେତ୍ରରେ ମୋର କଣ କରିବା ଉଚିତ ଓ ଅନୁଚିତ, ତାହା ମୁଁ ଆଦୌ ଜାଣିପାରୁନାହିଁ। କାରଣ ମୋର ମନ ଓ ବୁଦ୍ଧି କାର୍ପଣ୍ୟ ଦୋଷରେ ଦୁଷ୍ଟ। କାର୍ପଣ୍ୟ ଦୋଷର ଅର୍ଥ ମୋର ମନ ଠିକ ଭାବରେ କାର୍ଯ୍ୟ କରୁନାହିଁ, କାରଣ ମୋର ପ୍ରକୃତି ମଧ୍ୟ ଠିକ ନାହିଁ। ମୋର ମନ ଏତେ କ୍ଷୁଦ୍ର, ଏଥିରେ ପୁଣି ନାନା ପ୍ରକାର କ୍ଷୁଦ୍ର ଆବେଗ, ପ୍ରବେଗ, ଆସକ୍ତି, ଲୋଭ, ଭୟ, କ୍ରୋଧ, ଦୟା, ସଂକୋଚ ପ୍ରଭୃତି ପ୍ରାଣିକ ଓ ମାନସିକ ବୃତ୍ତିଗୁଡ଼ିକ ମୋର ଶୁଦ୍ଧ ବୃତ୍ତିକୁ ଅଶୁଦ୍ଧ ମଳିନ କରିଦେଇଛନ୍ତି। ମୋର ମୂଳ ସ୍ୱଭାବ ନଷ୍ଟ ଓ ଭ୍ରଷ୍ଟ ହୋଇଯାଇଛି। ମୋର ସମଗ୍ର ଚେତନା ମୂଢ଼ତାରେ କ୍ଳୀବ ପାଲଟି ଯାଇଛି। ହେ କେଶବ, ମୁଁ କଣ କରିବା ଉଚିତ, କଣ କରିବା ଅନୁଚିତ, ତାହା ଜାଣିପାରୁନାହିଁ। ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କୁ ଗୁରୁ ରୂପରେ ଗ୍ରହଣ କରି ଆପଣଙ୍କର ପାଖରେ ଶରଣାପନ୍ନ ହେଲି, ନିଜକୁ ସମର୍ପଣ କରିଦେଲି। ଯାହା ନିଶ୍ଚିତ ମୋର କରିବାରର କଥା, ତାହା ମୋତେ କୁହନ୍ତୁ ବା ମୋ ଅନ୍ତର ଭିତରେ ନୀରବରେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ତାହା ହିଁ କରିବି। ଏଠାରେ ଅର୍ଜୁନ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ସମଗ୍ର ଭାବରେ। ତାଙ୍କ ପାଖରେ ଶରଣାପନ୍ନ ମଧ୍ୟ ହେଲେ, ତାଙ୍କୁ ଗୁରୁ ରୂପେ ଗ୍ରହଣ କଲେ। ତାଙ୍କର କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଚାର କରିବାର ବ୍ୟକ୍ତିଗତ ଦାୟିତ୍ୱ ମଧ୍ୟ ଆଉ ରହିଲା ନାହିଁ। ସେ ନିଜର ଚିତ୍ତବୃତ୍ତିକୁ ନିରୋଧ କରିଦେଲେ, ନିଜ ଭିତରେ ଚୁପ୍ ହୋଇଗଲେ। ଭଗବାନଙ୍କ ଠାରୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯାହା ନିର୍ଦ୍ଦେଶ ଆସିବ, ତାକୁ ହିଁ ବିନା ତର୍କ ଆଉ ବିଚାରରେ ମାନି ନେବାକୁ ପ୍ରସ୍ତୁତ ହୋଇଗଲେ। ସେ ଆଉ ତାଙ୍କ ଭବିଷ୍ୟତ କଥା ବା ଲାଭ ଅଲାଭ, ଶୁଭ ଅଶୁଭ କଥା ଭାବିଲେ ନାହିଁ କି ନିଜ ଉପରେ ରଖିଲେ ନାହିଁ। ସେ ସଫା କହିଦେଲେ ଯେ ଏହି ସଂସାର ସଂଗ୍ରାମରେ, ଜୀବନ ସଂଗ୍ରାମରେ କଣ କର୍ତ୍ତବ୍ୟ, କଣ ଅକର୍ତ୍ତବ୍ୟ ଜାଣିବାର କ୍ଷମତା ତାଙ୍କର ନାହିଁ। ଈଶ୍ୱର ତାଙ୍କ ପାଇଁ ନିର୍ଦ୍ଦେଶ କରନ୍ତୁ, ସେଥିରେ ଲାଭ ହେବ ହିଁ କ୍ଷତି ହେବ, ସେ କଥା ସେ ଆଉ ଭାବିବେ ନାହିଁ। ଲାଭ ହେଲେ ତାହା ସେଇ ଭଗବାନଙ୍କର, କ୍ଷତି ହେଲେ ବି ତାହା ସେଇ ଭଗବାନଙ୍କର। ଏହା ହେଲା ଅର୍ଜୁନଙ୍କର ସମର୍ପଣର ରୀତି ଆଉ ଗୁଣ। କିନ୍ତୁ ବାହାରକୁ ଅବିକଳ ସେହିଭଳି ଜଣାଯାଉଥିବା ଆଉ ଏକ ସମର୍ପଣ ବୃତ୍ତିର କଥା ମଧ୍ୟ ମହାଭାରତରେ ଅଛି। ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟ ଅର୍ଜୁନକୁ ସବୁ ଭଲ କଥା ବୁଝାଇ ସାରିବା ପରେ ଦୁର୍ଯ୍ୟୋଧନ କହୁଛନ୍ତି, ହେ କୃଷ୍ଣ, ମୁଁ ଜାଣିଛି ଧର୍ମ କଣ, ଅଧର୍ମ କାହାକୁ କହନ୍ତି, ତାହା ମଧ୍ୟ ମୋତେ ଜଣାଅଛି। କିନ୍ତୁ ମୋର ଧର୍ମରେ ପ୍ରବୃତ୍ତି ହେଉନାହିଁ କି ଅଧର୍ମରୁ ନିବୃତ୍ତି ଆସୁନାହିଁ। ତେଣୁ ମୁଁ ଜାଣିସାରିଲିଣି ଯେ ହେ ହୃଷିକେଶ, ତୁମେ ମୋ ଭିତରେ ରହି ମୋତେ ଯାହା କରିବାକୁ ପ୍ରବର୍ତ୍ତଉଛ, ମୁଁ ତାହା ହିଁ କରୁଛି। ଅର୍ଜୁନ ଓ ଦୁର୍ଯ୍ୟୋଧନ ଦୁହିଁଙ୍କ ଉକ୍ତିରୁ ଜଣାପଡୁଛି ଯେ ସେମାନେ ଦୁହେଁ ଯାକ ଯେଝା ରୀତିରେ, ଯେଝା ଭାବରେ ଭଗବାନଙ୍କଠାରେ ନିଜକୁ ସମର୍ପଣ କରିଛନ୍ତି। କିନ୍ତୁ ଦୁହିଁଙ୍କ ଉକ୍ତିକୁ ବିଶ୍ଳେଷଣ କଲେ ଆମେ ବୁଝିବା ଯେ ଅର୍ଜୁନଙ୍କର ସମର୍ପଣ ହିଁ ପ୍ରକୃତ ଆଧ୍ୟାତ୍ମିକ ସମର୍ପଣ ଏବଂ ଦୁର୍ଯ୍ୟୋଧନର ସମର୍ପଣ ହେଲା ଅହଙ୍କାରୀ ସମର୍ପଣ। ଅର୍ଜୁନ କହୁଛନ୍ତି ଯେ ତାଙ୍କର ମନ ଓ ବୁଦ୍ଧି ସଂକୀର୍ଣ୍ଣ ଓ ମୂଢ଼ତାରେ ଆଚ୍ଛନ୍ନ ଥିବାରୁ ସେ ଧର୍ମାଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଠିକ୍ ବୁଝିପାରୁନାହାନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଗର୍ବ ଓ ଉଦ୍ଧତ ଭାବରେ କହୁଛନ୍ତି ଯେ ସେ ଧର୍ମ କଣ, ଅଧର୍ମ କଣ ଜାଣନ୍ତି। ଦୁର୍ଯ୍ୟୋଧନ ଅହଙ୍କାରୀ, ଉଦ୍ଧତ ଓ ଅନମନୀୟ ଥିବାରୁ ତାଙ୍କର ମନ, ବୁଦ୍ଧି ଓ ପ୍ରାଣ ମଧ୍ୟ ମୂଢ଼ ଭାବରେ ପୂର୍ଣ୍ଣ ହୋଇଛି। ମୂଢ଼ ପ୍ରାଣ, ମୂଢ଼ ମନ, ମୂଢ଼ ବୁଦ୍ଧି କେବେ ବି ଧର୍ମ ଅଧର୍ମ, ଠିକ ବା ଭୁଲ ଜାଣିପାରିବ ନାହିଁ। ସେ ତାର ପ୍ରବୃତ୍ତି ଅନୁଯାୟୀ କାମ କରିଯିବ, ତାର ଖିଆଲ ଅନୁଯାୟୀ କାମ କରିଯିବ। ତାର ମନରେ ନାନାଦି କ୍ରିୟା ପ୍ରତିକ୍ରିୟା ଚାଲିଥିବ, ତାର ପ୍ରାଣରେ ନାନାଦି ଆବେଗ, ପ୍ରବେଗ, ଉଦ୍ବେଗ ହେଉଥିବ। ମିଥ୍ୟା, ଛଳନା, ହିଂସା, ଈର୍ଷା, ଲୋଭ, ଅସୂୟା, ଗର୍ବ, ଉଦ୍ଧତ, ଏସବୁ ଚିତ୍ତବୃତ୍ତି ଓ ପ୍ରାଣବୃତ୍ତିରେ ଆକ୍ରାନ୍ତ ହେଲେ କେହି କେବେ ଭଲା ଠିକ କଣ ଭୁଲ କଣ ବୁଝିପାରେ? ଦୁର୍ଯ୍ୟୋଧନ ନିଜର ଦୁଷ୍ଟ ମନ, ଦୁଷ୍ଟ ପ୍ରାଣ, ଦୁଷ୍ଟ ବୁଦ୍ଧିର ପ୍ରରୋଚନାରେ ଚାଲୁଥିଲେ ଓ କାର୍ଯ୍ୟ କରୁଥିଲେ। କିନ୍ତୁ ନିଜ ଉପରୁ ଦୋଷ ଛଡ଼ାଇବାକୁ ଯାଇ କହୁଥିଲେ, ଭଗବାନ ତାଙ୍କ ଭିତରେ ରହି ତାଙ୍କୁ ଯେଉଁ କର୍ମ କରିବାକୁ ପ୍ରବର୍ତ୍ତଉଛନ୍ତି, ସେ ସେଇ କଥା କରୁଛନ୍ତି, ତାଙ୍କର କିଛି ଦୋଷ ନାହିଁ। ପାପାଚାରୀମାନେ, ଅସତ୍ ବ୍ୟକ୍ତିମାନେ, ଗର୍ବୀ ଉଦ୍ଧତ ଲୋକମାନେ ମିଥ୍ୟା ଓ ପାପକର୍ମ କରନ୍ତି, କିନ୍ତୁ ଭଗବାନଙ୍କୁ ଦାୟୀ କରିଦିଅନ୍ତି। ଧୂର୍ତ୍ତ ଲୋକମାନେ ଏହିପରି କହି ନିଜ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ବୋଲି ଚଳାଇ ନିଅନ୍ତି। ଏପରି ସମର୍ପଣରେ ଦୀନତା ନାହିଁ, ନମନୀୟତା ନାହିଁ, ନୀରବତା ନାହିଁ, ନିରୀହତା ନାହିଁ, ଭଗବାନଙ୍କ ପାଖରେ ଆତ୍ମଦାନ ନାହିଁ, ଦିବ୍ୟ କର୍ମ କରିବାକୁ ସଂକଳ୍ପ ନାହିଁ କି ଉଦ୍ୟମ ମଧ୍ୟମ ନାହିଁ। ନିଜର ଅହଂକୁ ଲୋପ କରି ଭଗବାନଙ୍କ ପାଖେ ଶରଣାଗତି ନାହିଁ, ନିଜକୁ ଉତ୍ସର୍ଗ କରିବାର ଭାବ ନାହିଁ, ଭଗବାନଙ୍କ ପାଖେ ବାଧ୍ୟତା ଭାବ ନାହିଁ, ଭଗବାନଙ୍କ ଆଦେଶ ପାଇଁ ଅପେକ୍ଷା ମଧ୍ୟ ନାହିଁ। ଏପରି ସମର୍ପଣ ଆତ୍ମପ୍ରତାରଣା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଏପରି ସମର୍ପଣ କରି କେହି ଭଗବାନଙ୍କୁ ଠକିପାରେ ନାହିଁ। କିନ୍ତୁ ପ୍ରକୃତ ସମର୍ପଣ ହେଲା ସମଗ୍ର ଭାବେ ପୂର୍ଣ୍ଣାଙ୍ଗ ସମର୍ପଣ। ଏହା ହିଁ ଈଶ୍ୱରଙ୍କ ନିକଟରେ ପୂର୍ଣ୍ଣ ଭାବେ ଆତ୍ମସମର୍ପଣ। ଏହି ସମର୍ପଣର ଭାବ ଆସିଲେ ଆଉ ନିଜର ବୋଲି କିଛି ରହେ ନାହିଁ, ଏପରିକି ନିଜେ ମଧ୍ୟ ଆଉ ନିଜର ହୋଇ ରହେ ନାହିଁ। ଏପରି ସମର୍ପଣରେ ସବୁ କିଛି ଈଶ୍ୱରଙ୍କର ହୋଇଯାଏ। ଏପରି ସମର୍ପଣ କରିପାରିଲେ ଏ ସାରା ବିଶ୍ୱ ମଧ୍ୟ ନିଜର ହୋଇଯାଏ। ଆମେ ଯେତେବେଳେ ଆମର ମୁତ୍ୱକୁ ଈଶ୍ୱରଙ୍କୁ ଦେଇଦେବା, ସେତେବେଳେ ଆମେ ଆମର ଅସଲ ମୁତ୍ୱକୁ ଫେରି ପାଇବା। ଏହି ଅସଲ ମୁତ୍ୱ ହେଲା ଆତ୍ମା। ସେତେବେଳେ ଆମେ ସର୍ବଭୂତକୁ ଆତ୍ମବତ୍ ଦେଖିପାରିବା। ଏହାକୁ କୁହାଯାଇଛି, ସବୁ ଛାଡ଼ିଲେ ହିଁ ସବୁ ପାଇବୁ।